ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିଭଳି ରହିବ। ଏହି ନିକଟରେ ଅର୍ଥାତ୍ ମେ ମାସରେ ବୃହସ୍ପତିଙ୍କ ସହିତ ରାହୁକେତୁଙ୍କର ଚଳନ ଘଟିଛି। ଜୁନ୍ ମାସରେ ବୁଧଙ୍କ ସହିତ ସୂର୍ଯ୍ୟଙ୍କର ଚଳନ ମଧ୍ୟ ଘଟିବାକୁ ଯାଉଛି। ତେବେ ବିଭିନ୍ନ ରାଶିଙ୍କର, ବିଭିନ୍ନ ଗ୍ରହଙ୍କର ବିଭିନ୍ନ ରାଶିକୁ ଏହି ଗୋଚର ଚଳନ ଫଳରେ କର୍କଟ ରାଶି ଉପରେ କିଭଳି ପ୍ରଭାବ ପଡ଼ିବ, ଅର୍ଥାତ୍ ଜୁନ୍ ମାସଟି କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ କିଭଳି କଟିବ, ତାହା ଜାଣିବା ଆମର ଆଜିର ଏହି ଭିଡ଼ିଓରେ। ତେବେ ପ୍ରଥମେ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ। ତେବେ କହି ରଖୁଛୁ କି ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି କର୍କଟ ରାଶିରେ ବିଶେଷ ଭଲ ନଥିବାରୁ କର୍କଟ ରାଶିର ବ୍ୟକ୍ତିଙ୍କର ଜୁନ୍ ମାସରେ ସ୍ୱାସ୍ଥ୍ୟାବସ୍ଥା ବିଶେଷ ଭଲ ରହିବ ନାହିଁ। ବିଶେଷ କରି ଡାଇବେଟିସ୍ ଏବଂ ବିପିର ସମସ୍ୟା ଦେଖାଦେବ। ଏହାଛଡ଼ା ଗ୍ୟାଷ୍ଟ୍ରିକ୍ ଏବଂ ଲିଭର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ ନିଜର ଖାଦ୍ୟ ପାନୀୟ ପ୍ରତି ବିଶେଷ ସାବଧାନ ରହିବା ନିହାତି ଜରୁରୀ ଅଟେ। ଯଦି ଆପଣ କୌଣସି ଦୂରଯାତ୍ରା କରୁଛନ୍ତି, ତେବେ ଏହି ଯାତ୍ରାରେ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ହଠାତ୍ ବିପି ବଢ଼ିଯିବା କିମ୍ବା ପେଟଜନିତ କୌଣସି ସମସ୍ୟା ଯଥା ଗ୍ୟାଷ୍ଟ୍ରିକ୍, ଏସିଡ଼୍ ଇତ୍ୟାଦି କିମ୍ବା ଲିଭର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କର୍କଟ ରାଶିର ବ୍ୟକ୍ତିମାନେ ମଦ୍ୟପାନ ଠାରୁ ନିହାତି ଭାବରେ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ଲିଭର ଜନିତ ସମସ୍ୟା ନିହାତି ଭାବରେ ଦେଖାଦେବ। ମଦ୍ୟପାନ କିମ୍ବା କୌଣସି ନିଶା ଜାତୀୟ ଦ୍ରବ୍ୟ ଠାରୁ ଆପଣ ଦୂରେଇ ରୁହନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଟିକେ ଖାଦ୍ୟ ପାନୀୟରେ ସଚେତନତା ଅବଲମ୍ବନ କରନ୍ତୁ। ବିଶେଷ କରି ତେଲ ମସଲା କମ୍ ଖାଆନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ। ବର୍ତ୍ତମାନ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ତେବେ କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଜୁନ୍ ମାସଟି ବହୁତ ଶୁଭଙ୍କର ରହିଛି। ବିଶେଷ କରି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିଲେ, ଯଦି ଏହି ଏକ୍ଜାମ୍ଟି 15 ଜୁନ୍ ପୂର୍ବରୁ ଅଛି, ତେବେ ଆପଣ ଏକ୍ଜାମ୍ରେ ବହୁତ ଭଲ କରିବେ, ଅର୍ଥାତ୍ ସଫଳତା ମଧ୍ୟ ପାଇବେ। ଏକ୍ଜାମ୍ଟି ବହୁତ ଭଲରେ ଭଲରେ ହେବ। ଏହାଛଡ଼ା ଏହି ମାସଟି, ପୁରା ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଆପଣ ଯଦି କୌଣସି ଡିସିସନ୍ ନେଉଛନ୍ତି, ଅର୍ଥାତ୍ ଆପଣ ଯଦି କୌଣସି ନୂଆ କୋର୍ସ କରିବାକୁ ଚାହୁଁଛନ୍ତି କିମ୍ବା କେଉଁ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ ଏସବୁ କାମ ଆପଣ 7 ଜୁନ୍ ପରଠାରୁ କରନ୍ତୁ। ଏହା ଅତ୍ୟନ୍ତ ଶୁଭଙ୍କର ରହିବ। 7 ଜୁନ୍ ପୂର୍ବରୁ ଏହିସବୁ ନିଷ୍ପତ୍ତି ନିଅନ୍ତୁ ନାହିଁ, ହୁଏତ କୌଣସି ଭୁଲ ନିଷ୍ପତ୍ତି ନେଇପାରନ୍ତି। 7 ଜୁନ୍ ପରଠାରୁ ଆପଣ କେଉଁ କୋର୍ସ କରିବେ, କେଉଁଠାରେ ଆଡ଼ମିସନ୍ ହେବେ, ଏସବୁ ଯେକୌଣସି ଡିସିସନ୍ ନେବାର ଅଛି, ଆପଣ 7 ଜୁନ୍ ପରଠାରୁ ନିଅନ୍ତୁ। ଏହା ଅତ୍ୟନ୍ତ ଶୁଭଙ୍କର ରହିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ଭଲ ମାର୍କ ମଧ୍ୟ ରଖିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଜୁନ୍ ମାସଟି ବହୁତ ଭଲ କଟିବ। ବର୍ତ୍ତମାନ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନଟି କିଭଳି କଟିବ। ତେବେ କହି ରଖୁଛୁ କି ଜୁନ୍ ମାସରେ କର୍କଟ ରାଶିର ବ୍ୟକ୍ତିଙ୍କର ଦାମ୍ପତ୍ୟ ବା ବୈବାହିକ ଜୀବନ ଖୁବ୍ ଭଲରେ କଟିବ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା କିମ୍ବା ତିକ୍ତତା ଲାଗି ରହୁଥିଲା, ସମ୍ପର୍କରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଦେଖାଯାଉଥିଲା, ତେବେ ଆମେ କହି ରଖୁଛୁ କି ଜୁନ୍ ମାସରେ ଏହିସବୁ ବାଧାବିଘ୍ନ ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିବା କଳି ଝଗଡ଼ା ମଧ୍ୟ ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମସ୍ତ ଭୁଲ ବୁଝାମଣା ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା, ସ୍ନେହ, ପ୍ରେମର ବୃଦ୍ଧି ହେବ। ଯାହା ବି କଳି ଝଗଡ଼ା ଲାଗି ରହିଥିଲା, ସେସବୁ ଦୂରେଇ ଯିବ। ଦୁହିଁଙ୍କ ଭିତରେ ଭଲ ପାଇବା ବଢ଼ିବ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଯଦି ଭୁଲ ବୁଝାମଣା ଘଟିଥିଲା, ତେବେ ସେ ଭୁଲ ବୁଝାମଣାର ସମାଧାନ ମଧ୍ୟ ହେଇଯିବ। ଯଦି କଥାବାର୍ତ୍ତା ବନ୍ଦ ଥିଲା, ତେବେ ଆପଣଙ୍କର କଥାବାର୍ତ୍ତା ମଧ୍ୟ ପୁଣି ଥରେ ଆରମ୍ଭ ହେବ। ଲଭ୍ ଲାଇଫ୍ ଏବଂ ପାରିବାରିକ ଜୀବନ ଦୁଇଟି ଯାକ ବହୁତ ଭଲ ଚାଲିବ। ତେବେ ଜୁନ୍ ମାସଟି କର୍କଟ ରାଶି ବ୍ୟକ୍ତିଙ୍କର ବୈବାହିକ ଜୀବନ ପାଇଁ ଖୁବ୍ ଭଲ ଅଛି। ଏହାଛଡ଼ା ଆଉ ଏକ ଖୁସି ଖବର ଯେ କର୍କଟ ରାଶି ବ୍ୟକ୍ତିଙ୍କର ଲାଇଫ୍ ପାର୍ଟନର ଯେଉଁମାନେ ଅଛନ୍ତି, ସେମାନଙ୍କର କ୍ୟାରିୟରରେ ମଧ୍ୟ ଉନ୍ନତି ଘଟିବ। ସେମାନଙ୍କ କ୍ୟାରିୟରରେ କିଛି ବିଶେଷ ଘଟଣା ଘଟିପାରେ, ଅର୍ଥାତ୍ ଚାକିରିରେ ପ୍ରମୋସନ୍ ହେଇପାରେ। ଏଇଭଳି କିଛି ଘଟଣା ମଧ୍ୟ ଘଟିପାରେ। ବର୍ତ୍ତମାନ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କର ଆର୍ଥିକ ଅବସ୍ଥା ବିଷୟରେ। କିନ୍ତୁ ତା ପୂର୍ବରୁ ଯେଉଁମାନେ କର୍କଟ ରାଶିର ବ୍ୟକ୍ତିମାନେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଯେଉଁମାନଙ୍କର କର୍କଟ ରାଶି ନୁହେଁ, ସେମାନେ ନିଜର ଆଖପାଖ ସାହି ପଡ଼ିଶା, ସାଙ୍ଗସାଥି କିମ୍ବା ରିଲେଟିଭରେ ଥିବା କର୍କଟ ରାଶିର ବ୍ୟକ୍ତିଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତମାନେ କମେଣ୍ଟରେ ନିହାତି ଭାବରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ତେବେ ଆମେ କହି ରଖୁଛୁ ଯେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଜୁନ୍ ମାସଟି ଆର୍ଥିକ ଅବସ୍ଥା ଦୃଷ୍ଟିକୋଣରୁ ଖୁବ୍ ଭଲ ରହିବ। ବିଭିନ୍ନ ଦିଗରୁ ଅର୍ଥ ଆସିବ। ବ୍ୟବସାୟରେ ମଧ୍ୟ ଲାଭ ହେବ। ଚାକିରିର ସୁଯୋଗ ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତିର ସୁଯୋଗ ରହିଛି। ସହକର୍ମୀମାନେ ଆପଣଙ୍କୁ ପ୍ରଶଂସା କରିବେ। ଅଫିସରେ ଆପଣ ଖୁବ୍ ଭଲ ପ୍ରଦର୍ଶନ କରିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କର MNC କମ୍ପାନୀରେ, ମାନେ MNCରେ ଚାକିରି ହେବାର ମଧ୍ୟ ସୁଯୋଗ ରହିଛି। ତା ଛଡ଼ା ବିଭିନ୍ନ ଦିଗରୁ ଅର୍ଥ ଆସିବ, ଅର୍ଥ ଆସିବାର ବାଟ ଫିଟିଯିବ, ବହୁତ ଲାଭବାନ ହେବେ। କିନ୍ତୁ ଯଦି ଆପଣ କୌଣସି ଜାଗାରେ ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଭାବି ଚିନ୍ତିକି ଜଗି ରଖିକି ପଇସା ଇନଭେଷ୍ଟ କରନ୍ତୁ। ତରବରିଆରେ ଜମା ବି ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଆଉ ଯାହା ବି ପଇସା ଇନଭେଷ୍ଟ କରିବାର ଅଛି, ତାହା ଆପଣ 7 ଜୁନ୍ ପରଠାରୁ ହିଁ କରନ୍ତୁ। ଏହା ଅତ୍ୟନ୍ତ ଶୁଭଙ୍କର ରହିବ। ଯଦି କୌଣସି ନୂଆ ବିଜନେସ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଟିକେ ଭାବି ଚିନ୍ତିକି ନୂଆ ବିଜନେସ୍ ଖୋଲନ୍ତୁ। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ, ଆର୍ଥିକ ଅବସ୍ଥା ଦୃଷ୍ଟିରୁ ଆପଣଙ୍କର ଜୁନ୍ ମାସଟି ଖୁବ୍ ଭଲ ରହିଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସରେ ଆପଣ ବନ୍ଧୁ ଘରକୁ ଯାଇପାରନ୍ତି, ଭ୍ରମଣ ମଧ୍ୟ କରିପାରନ୍ତି କିମ୍ବା ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ବନ୍ଧୁଙ୍କ ସହିତ ସମୟ ଅତିବାହିତ ହେବ। ଯାହା ବି ମାନସିକ ଦୁଶ୍ଚିନ୍ତା ରହିଥିଲା, ତାହା ଦୂର ହେବ। ପାରିବାରିକ କଳହ, ପାରିବାରିକ ସମସ୍ୟା ସେସବୁ ଦୂର ହେବ। ଆପଣ ଜୁନ୍ ମାସଟି ଆପଣଙ୍କ ପାଇଁ ବହୁତ ଖୁସି ରହିବ। ଭ୍ରମଣ କରିବାର ସୁଯୋଗ ଅଛି, ଆପଣ ଚାକିରି ପାଇପାରନ୍ତି, ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଆର୍ଥିକ ଅବସ୍ଥା ଦୃଷ୍ଟିରୁ ମଧ୍ୟ ଜୁନ୍ ମାସଟି ଭଲରେ କଟିବ। ତେଣୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଜୁନ୍ ମାସଟି ଭଲ ରହିଛି। ଆଉ ଯାହା ବି ଛୋଟ ବଡ଼ ବାଧାବିଘ୍ନ ରହିଛି, ସେଥିପାଇଁ ଆପଣ ବୃହସ୍ପତିଙ୍କୁ ଉପାସନା କରନ୍ତୁ। ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନ ଚାଳିଶା ଦ୍ୱାରା ଜୀବନରୁ ସବୁ ପ୍ରକାରର ନକାରାତ୍ମକତା ଦୂର ହୁଏ ଏବଂ ଜୀବନରେ ସକାରାତ୍ମକ ଶକ୍ତି ଭରିଯାଏ। ଆପଣ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କୁ ଜୀବନରେ ବିଭିନ୍ନ ପ୍ରକାରର ଲାଭ ମିଳିବ। ଆଉ ଯାହା ବି ଛୋଟ ବଡ଼ ଅସୁବିଧା ଅଛି, ତାହା ମଧ୍ୟ ଜୀବନରୁ ଦୂରେଇ ଯିବ। ଜୀବନରେ ବିଭିନ୍ନ ପ୍ରକାର ସକାରାତ୍ମକ ଶକ୍ତି ଭରିଯିବ ଏବଂ ନକାରାତ୍ମକତା ଦୂରେଇ ଯିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଲକ୍ଷ୍ମୀ।